ଯୋଉ କଥା କହୁଛନ୍ତି ଆପଣ ଯେ ମୁଁ କୋଉ ଜାଗାରେ ବି ସ୍ୱାଭିମାନକୁ ବିକ୍ରି ହବାକୁ ଦେଇନି, କାହା ଦୁଆରକୁ କେବେ ଯାଇନି।
ନା, ନା, ନା। ନା, ମତେ ଜଗନ୍ନାଥ ଦେଇନାହାନ୍ତି, ଲିଙ୍ଗରାଜ ଦେଇନାହାନ୍ତି, ମା ସରସ୍ୱତୀ ଦେଇନାହାନ୍ତି, କେହି ବି 33 କୋଟି ଦେବତା ଯେ ତୁ ଯା ତାକୁ କହିବୁ ସିଏ ତତେ। ମତେ ଆଜ୍ଞା ଗୋଟେ କ୍ୟାରେକ୍ଟର ଦେବନି, ମୁଁ ଗୋଟେ ଭିକ ମାଗିବ।
ଏ ପ୍ରଥମ ସିନେମାର କଥାଟା କେମିତି ଆରମ୍ଭ ହେଲା ଜଗା ବଳିଆ?
ଏମିତି ହେଇକି ଅଭିନୟ ଜୀବନ ଚାଲିଲା। ସେ କଲେଜ ଜୀବନ ଅପର୍ଯ୍ୟାପ୍ତ ନାଟକ କଲି, ତାପରେ ଦୂରଦର୍ଶନ ଅଭିନୟ କଲି, ଆପ୍ରୁଭଡ ଆର୍ଟିଷ୍ଟ, ମଞ୍ଚ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭଡ ଆର୍ଟିଷ୍ଟ। ତ ସିନେମା ପ୍ରତି ବି ମୁଁ କେବେ ଭାବିନି କି ସିନେମା କୌଣସି ପ୍ରଡ୍ୟୁସରକୁ ମୁଁ ଦେଖା ବି କରିନି। କେତେ ସୁଟିଂକୁ ଯାଇଛି, ସୁଟିଂରେ ଭିଡ଼ରେ ଛିଡ଼ା ହେଇ ଦେଖେ, ସୁଟିଂ ଦେଖେ, ସବୁ ଆର୍ଟିଷ୍ଟମାନଙ୍କୁ ଦେଖେ, ଭାରି ଭଲ ଲାଗେ। ମୁଁ ଯେ ଦିନେ କରିବି ମୋର ଏମିତି ଇଚ୍ଛା ମୋର ଆସେନି।
ମା କେବେ କାହାକୁ କହିନାହାନ୍ତି?
ନା, ଟୋଟାଲି ମା ମୋର ଜଣେ ହାଉସ୍ ୱାଇଫ୍ ଥିଲେ, ସାଧା ସିଧା ମଣିଷ, ବେଶୀ ପାଠ ବି ପଢ଼ିନଥିଲେ। ମା ସରସ୍ୱତୀ ତାଙ୍କୁ କେଉଁ ବାଟେ ଦେଇଥିଲେ ଯେ ସିଏ ଠୁଙ୍ଗାରୁ ତାଙ୍କର ଗଳ୍ପ କବିତା, ସେ ମାନେ ଗଳ୍ପ ଲେଖା ଗୁଡ଼ାକ ପଢ଼ୁଥିଲେ। ଲେଖା ଯେତେବେଳେ ଠୁଙ୍ଗାରେ ସବୁ ଜିନିଷ ଆସୁଥିଲା ବହୁତ ଦିନ ପର୍ଯ୍ୟନ୍ତ, ତାକୁ ସେ ଖରାବେଳେ ଆସି ତାକୁ ଚିରିକିରି ସମାନ କରିକି ରଖନ୍ତି।
କାଗଜ
ଗାଧେଇ ପାଧେଇ ଆସି ପରିଷ୍କାର ପରିଚ୍ଛନ୍ନ ହେଇ ପଖାଳ ଦୁଇଟା ଖାଇ ଗାଁରେ ଆରାମସେ ତାକୁ ସେ ଯେଉଁ ଚିରା କାଗଜ ଗୁଡ଼ାକ କେଉଁଠି ଦୁଇ ଧାଡ଼ି, କେଉଁଠି ଗୋଟେ ଚାରି ଛଅ ଧାଡ଼ିର ସବୁ ଗୋଟେ ପଢ଼ନ୍ତି। ଭାଷା ଶବ୍ଦ ତାଙ୍କୁ ଆକର୍ଷଣ କରେ। ତ ଯାହା ବି ହଉ, ସେ ସେଇଟାକୁ ସେ କରି କରିକିରି ତାଙ୍କର ସେ ଗୋଟେ ଟ୍ରାକ୍ ସେ ତାଙ୍କର ଗାଟା। ତାପରେ ମା ସରସ୍ୱତୀ କହୁଛନ୍ତି ତାଙ୍କୁ ଦେଲେ, ସେ ପ୍ରଥମ ଗପ ଲେଖିଲେ 1964-65ରେ। ତାଙ୍କର ପ୍ରଥମ ଗପ ଥିଲା ସ୍ୱପ୍ନ ମିନାର। ସେଇଟା ବାହାରିଥିଲା ସେତେବେଳେ ବନଫୁଲ ବୋଲି ଗୋଟେ ପତ୍ରିକା ବାହାରୁଥିଲା। ଆମର ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଭଉଣୀ ଶ୍ରୀମତୀ ଚନ୍ଦ୍ରିକା ମହାପାତ୍ର, ତାଙ୍କର ପତ୍ରିକାଟା ଥିଲା ବନଫୁଲ, 1964-65। ତ ସେତିକି ବେଳେ ସେ ମାଆଙ୍କ ଗପ ବାହାରିଲା ଏବଂ ସେ ପ୍ରେରଣାଟି ବି ଦେଇଥିଲେ ଶ୍ରୀଯୁକ୍ତ ରଜତ କୁମାର କର। ଆମେ ତାଙ୍କୁ କାକା ଡାକୁ ଛୁଆ ଦିନରୁ ରଜତ କରଙ୍କୁ। ଆଉ ଆମ ପରିବାର ସହିତ ବହୁତ ଘନିଷ୍ଠ, ବାବାଙ୍କର ବହୁତ ଘନିଷ୍ଠ। ଆଉ ମୋ ମାଆଙ୍କର ପ୍ରଥମ ଇନ୍ସପିରେସନ୍ ଯେ ଭାଉଜ, ତମେ କବିତା ବହୁତ ଲେଖିଲ, ଏଥର ଗପ ଲେଖ।